ଗୁଡ୍ ଆଫ୍ଟରନୁନ୍। ୟୁନିକ୍ ବନି ବ୍ଲଗ୍ସରୁ ବନି ପୁଣି ଏକ ନ୍ୟୁ ଲଞ୍ଚ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଲଞ୍ଚରେ କ'ଣ ବନାଉଛି, ଚାଲନ୍ତୁ ଆପଣମାନଙ୍କୁ ହାତରେ ସେୟାର କରୁଛି। ଭାତ ତ ଏମିତି ସବୁଦିନ ଭାତ ହୁଏ, ଭାତ ଅଲରେଡି ବସେଇ ସାରିଛି। ଆଉ ଡାଲି ବି ଏପଟରେ ଦେଖନ୍ତୁ କରିକି ରଖିଦେଇଛି। ଆଉ ତା ସାଥିରେ ଗୋଟେ ବିନ୍ସ ଆଳୁର ଗୋଟେ ଶୁଖିଲା ସବଜି ବନାଇବି। ତେଣୁ ସେଥିପାଇଁ ଗୋଟେ ଷ୍ଟିମରରେ ଆଳୁ ଗୋଟେ ଟିକେ ବଡ଼ ବଡ଼ ପିସ୍ କରିକି ପାଣିରେ ଦେଇ ଦେଇଛି। ତା ସାଥିରେ ଲମ୍ବା ଲମ୍ବା ଦେଖନ୍ତୁ ବିନ୍ସ କାଟିଛି, ତା ଦେହରେ ଦେଇ ଦେଇକି ତାକୁ ଟିକେ ମୁଁ ଷ୍ଟିମ୍ କରିଦଉଛି। ତାକୁ ଏମିତି ଗ୍ୟାସରେ ବସେଇ ଦଉଛି। ତା ସହିତ କଦଳୀ ଭଣ୍ଡା, କଦଳୀ ଚୁପା, ରସୁଣ, ଲଙ୍କା, ଶୁଖିଲା ଲଙ୍କା ଆଉ ସୋରିଷ, ତାକୁ ଟିକେ ତାଟିଆ ବସା କରିବି। ତାକୁ ଗ୍ରାଇଣ୍ଡର କରି ଆଣିଛି, ବାଟି ଆଣିଛି। ଆଉ କଞ୍ଚା କଦଳୀର ଚିପ୍ସ କରିବି, କାହିଁକିନା ମୋ ପୁଅ କଞ୍ଚା କଦଳୀର ଆଉ ଚିପ୍ସ ଛଡ଼ା ଆଉ କିଛି ଖାଏନି। ସେଥିପାଇଁ ସବୁବେଳେ ମୋତେ କଦଳୀର ଚିପ୍ସ ହିଁ କରିବାକୁ ପଡ଼େ। ଭାତ ହେଇଯାଇଥିଲା, ଗାଳି ଦେଇକି ଏପଟରେ ଦେଖନ୍ତୁ ଭଣ୍ଡା ପତୁଆ ବି ବସେଇ ଦେଇଛି। ଆଳୁ ପିଆଜ ସବୁ କାଟିକି ହଳଦୀ ଲୁଣ ପକେଇକି ତାକୁ ଟିକେ ବସେଇ ଦେଇଛି। ଷ୍ଟିମ୍ ହେଇଗଲା, ତାକୁ ଛାଣି ଆଣିଲି। ଏବେ କେମିତି ବନାଉଛି ବିନ୍ସ ଆଳୁ ଦେଖନ୍ତୁ। ତେଲ ଗରମ ହେଇଗଲାଣି, ଏବେ ସେଥିରେ ଦେଇଦେଉଛି ଗୋଟା ଜିରା ଆଉ ଟିକେ ହେଙ୍ଗୁ। ତା ଶୁଖିଲା ସବଜି କରିବି, ପାଣି ଦିଆହବନି ଏଥିରେ। ଫୁଟିଗଲାଣି, ଦେଇଦେଉଛି ସେଥିରେ ପିଆଜ। ତାକୁ ଟିକେ ସମୟ ଭାଜି ନେବା। ଟିକେ ହେଇଗଲାଣି, ସେଥିରେ ଦେଇଦେଉଛି ମୁଁ ବିନ୍ସ ଆଳୁ ଆଉ ଟିକେ କଞ୍ଚା ଲଙ୍କା, ଗୋଟା କଞ୍ଚା ଲଙ୍କା। ତା ଦେହରେ ଦେଇଦେବା ଲୁଣ ଆଉ ଟିକେ ହଳଦୀ। ଆଉ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ। ତାକୁ ଟିକେ ଘାଣ୍ଟି ନେବା।
ତାପରେ ଏଥିରେ ଦେଇଦେଉଛି ଟମାଟୋ। ଟମାଟୋ ଦେଇ ସେଥିରୁ ମାନେ ତା ଭିତରେ ମଞ୍ଜି କାଟି ଦେଇକି ଖାଲି ତା ଚୋପାଟା ଦିଆହବ। ତା ଦେହରେ ଦେଇଦେବା ଟିକେ ଗରମ ମସଲା। ତାକୁ ଭଲସେ ଘାଣ୍ଟି ଦେବା। ଆଳୁର ଶୁଖା ସବଜି ରେଡି ହେଇଗଲା। ଏମିତି କରି ଖାଆନ୍ତୁ, ବଢ଼ିଆ ଲାଗିବ ବିନ୍ସ ଆଳୁ। ଆଉ ପତୁଆ ବି ଏପଟେ ରେଡି ହେଇଯାଇଛି। ଏପଟେ ଡାଲି ଆଉ ତେଲ ବସେଇଛି, ଟିକେ ଚିପ୍ସ ଛାଣିଦେବି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ବ୍ଲଗ ଭଲ ଲାଗୁଥିବ, ୟୁନିକ୍ ବନି ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ। ରେଡି ହେଇଗଲା ଆମ ଲଞ୍ଚ ରେଡି।